21 ଜୁନ୍ ବିଶ୍ୱ ଯୋଗ ଦିବସ ଅବସରରେ ଭୁବନେଶ୍ୱର ଶୈଳଶ୍ରୀ ବିହାର ଦୁର୍ଗା ମଣ୍ଡପଠାରେ ଏକ ଭବ୍ୟ ଯୋଗ ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗପ୍ରେମୀ ମହିଳା, ଶିଶୁ ଏବଂ ବିଭିନ୍ନ ବର୍ଗର ଲୋକମାନେ ଯୋଗଦେବା ସହିତ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯୋଗଦାନ କରି ବିଭିନ୍ନ ଯୋଗାସନ ଏବଂ ପ୍ରାଣାୟାମର ଅଭ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଯୋଗର ଉପକାରିତା ସମ୍ପର୍କରେ ମତ ରଖି କହିଥିଲେ ଯେ ନିୟମିତ ଯୋଗାଭ୍ୟାସ ଦ୍ୱାରା ଶାରୀରିକ ଏବଂ ମାନସିକ ସୁସ୍ଥତା ବଜାୟ ରହିଥାଏ। ଆଜିର ବ୍ୟସ୍ତ ଜୀବନରେ ଯୋଗ ଚାପମୁକ୍ତ ଜୀବନଯାପନ ପାଇଁ ଏକ ପ୍ରଭାବଶାଳୀ ମାଧ୍ୟମ ବୋଲି ସେମାନେ କହିଥିଲେ। ଏହି ଅବସରରେ ଯୋଗ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିବା ପ୍ରଶିକ୍ଷକ ଏବଂ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଯୋଗର ଉପକାରିତା ସମ୍ପର୍କରେ ମତ ରଖି କହିଥିଲେ ଯେ ନିୟମିତ ଯୋଗାଭ୍ୟାସ ଦ୍ୱାରା ଶାରୀରିକ ଏବଂ ମାନସିକ ସୁସ୍ଥତା ବଜାୟ ରହିଥାଏ। ଆଜିର ବ୍ୟସ୍ତ ଜୀବନରେ ଯୋଗ ଚାପମୁକ୍ତ ଜୀବନଯାପନ ପାଇଁ ଏକ ପ୍ରଭାବଶାଳୀ ମାଧ୍ୟମ ବୋଲି ସେମାନେ କହିଥିଲେ। ଏହି ଅବସରରେ ଯୋଗ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିବା ପ୍ରଶିକ୍ଷକ ଏବଂ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସମସ୍ତେ ନିୟମିତ ଯୋଗାଭ୍ୟାସ କରି ସୁସ୍ଥ ସମାଜ ଗଠନ ପାଇଁ ସଂକଳ୍ପ ନେଇଥିଲେ। ଯୋଗ ହେଉଛି ଭାରତର ପ୍ରାଚୀନ ଐତିହ୍ୟର ଏକ ଅମୂଲ୍ୟ ଉପହାର। ବିଶ୍ୱ ଯୋଗ ଦିବସ ଅବସରରେ ଏହାକୁ ଆତ୍ମନ ଯୋଗ କେନ୍ଦ୍ର, ମଙ୍ଗଳ ପାଣ୍ଡେ ପ୍ରଭାତ ଶାଖା ଏବଂ ଶୈଳଶ୍ରୀ ବିହାର ଆବାସିକ ସଂଘ ମିଳିତ ଭାବରେ ଆୟୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୁସ୍ଥ ଜୀବନଶୈଳୀ ପ୍ରତି ସଚେତନତା ସୃଷ୍ଟି କରାଯାଇଥିଲା।
ଆଜି ଯୋଗକୁ ନେଇ କ'ଣ ରହିବ?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ବିଶ୍ୱରେ 2014 ମସିହା ଠାରୁ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି। ଆମେ ଜାଣିଛୁ ଯେ ଯେତେବେଳେ କରୋନା ଭଳି ମହାମାରୀ ଆସିଲା, ସେ ସମୟରେ ଔଷଧ ବଞ୍ଚେଇ ପାରିଲା ନାହିଁ ଲୋକଙ୍କୁ, ଏହି ଯୋଗ ହିଁ ଲୋକମାନଙ୍କୁ ବଞ୍ଚେଇଲା। ଇମ୍ୟୁନିଟି ଲୋକମାନଙ୍କର ବଢ଼ିଲା। ଆମର ପାରମ୍ପରିକ ଆୟୁର୍ବେଦିକ ଜିନିଷ ଖାଇକିରି ଲୋକମାନେ, କାଢ଼ା ଖାଇକିରି ଲୋକମାନଙ୍କର ଶରୀର ସୁସ୍ଥ ହେଲା ଏବଂ ପ୍ରାଣାୟାମ ଦ୍ୱାରା ଅଧେ କରୋନା ବେମାରୀ ଭଲ ହେଲା। ତେଣୁ ପ୍ରଧାନମନ୍ତ୍ରୀ ଯେଉଁଟା 2014ରେ ସାରା ବିଶ୍ୱକୁ କହିଥିଲେ ଯେ ଯୋଗ ହେଉଛି ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ନିରୋଗ ରହିପାରିବା, ତାହା କରୋନା ସମୟରେ ପ୍ରତିପାଦିତ ହେଇଥିଲା। ତେଣୁ ଆଜି ଯେତେବେଳେ ସାରା ବିଶ୍ୱରେ ଯୋଗ ଦିବସ ପାଳନ ହେଉଛି, ଆଜି ଆମର ଏଠି ଆବାସିକ ଶୈଳଶ୍ରୀ ବିହାର ଆବାସିକ ସଂଘ ଏବଂ ଆମର ଯୋଗ ସଂସ୍ଥା ତରଫରୁ ମିଳିତ ଭାବରେ ଏଠି ଆଜି ଯୋଗ ଦିବସ ପାଳନ କରାଗଲା। ଏ ଅଞ୍ଚଳର ସମସ୍ତ ବାସିନ୍ଦା ଆସିଥିଲେ ଆଉ ଯୋଗକୁ ସମସ୍ତେ ନିଜ ଜୀବନର ଏକ ଅଙ୍ଗ ଭାବରେ ଗ୍ରହଣ କରିବା ପାଇଁ ଏକ ପ୍ରତିଜ୍ଞା ପତ୍ର ମଧ୍ୟ ଏଠି ଆଜି ପଢ଼ାଗଲା। ତେଣୁ ଆମେ ଆଶା କରୁଛୁ ଯେ ଏଇଟା ଲୋକମାନଙ୍କ ଜୀବନରେ ବଡ଼ ପ୍ରଭାବ ପକାଇବ। ପ୍ରତ୍ୟେକ ବ୍ୟକ୍ତି ଯୋଗର ଅଧୀନ ହେବେ, ତାହେଲେ ନିଜେ ନିରୋଗ ରହିବେ, ସମାଜ ସୁସ୍ଥ ରହିବ। ତେଣୁ ମୁଁ ଏ ଯୋଗ ସମିତିକୁ ଏବଂ ଶୈଳଶ୍ରୀ ବିହାର ଆବାସିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏତେ ସୁନ୍ଦର ଭବ୍ୟ ଆୟୋଜନ ପାଇଁ ଧନ୍ୟବାଦ ଦେଉଛି।
ମୁଁ ହେଉଛି ସୁରେଶ ରଥ, ଶୈଳଶ୍ରୀ ବିହାର ଆବାସିକ ସଂଘର ସମ୍ପାଦକ। ଆକ୍ଚୁଆଲି ଯୋଗ ଏ କନସେପ୍ଟଟା ଇଣ୍ଟରନ୍ୟାସନାଲି ଫେମସ୍ ହେଇଗଲା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସକାଶେ। ଯୋଗ ଦିବସ, ଇଣ୍ଟରନ୍ୟାସନାଲ ଯୋଗ ଡେ 21stକୁ ଆମେ ପାଳନ କରୁଛେ, କିନ୍ତୁ ଆମର ଯେହେତୁ ଅନ୍ୟ ପ୍ରି ଏନଗେଜମେଣ୍ଟ ଅଛି, ତେଣୁ ଆଜି ଆମେ 20 ତାରିଖରେ ଯୋଗ ଦିବସ ପାଳନ କରୁଛୁ ଏବଂ ଏଇଟା ମଧ୍ୟ 7 ଦିନ ମଧ୍ୟ ଚାଲିବ। ଆଉ ସମସ୍ତେ ଯୋଗ କରିବା ଉଚିତ। ଯୋଗ ହିଁ ଲାଇଫ୍, ଜୀବନର ମାନଦଣ୍ଡ, ଜୀବନ ସୁସ୍ଥ ରହିବାର ମାନଦଣ୍ଡ ହିଁ ଯୋଗ। ଆମେ ଯେତେବେଳେ ସବୁ ସମୟରେ, ବିଭିନ୍ନ ସମୟରେ ବିଭିନ୍ନ କେମିକାଲ ମେଡ଼ିସିନ ଖାଇଦେଉଛେ, କିନ୍ତୁ ତା'ର ପ୍ରତିକାର ପାଇଁକି ଯୋଗ କଲେ ଶରୀର ପୁରା ସୁସ୍ଥ ନିରୋଗ ରହିବ। ଆଉ
କୁମାର ବିଶ୍ୱାଳ, ଅର୍ଗାନାଇଜିଂ ସେକ୍ରେଟାରୀ, ଶୈଳଶ୍ରୀ ବିହାର ରେସିଡେଣ୍ଟ ଆସୋସିଏସନରେ ଅଛି। ଆଜିର ଏହି ଯୋଗ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଠି ଯେଉଁ ହେଲା ଆତ୍ମନ ଯୋଗ କେନ୍ଦ୍ର ଆଉ ଶୈଳଶ୍ରୀ ବିହାର ରେସିଡେଣ୍ଟ ଆସୋସିଏସନ୍ ଆଉ ମଙ୍ଗଳ ପାଣ୍ଡେ ଆର୍ଏସ୍ଏସ୍ର ମଙ୍ଗଳ ପାଣ୍ଡେ ଶାଖା ତରଫରୁ ଯେଉଁ ମିଳିତ ଭାବରେ ଆୟୋଜନ କରାଯାଇଛି, ସେ ପାଇଁ ଯାହା କର୍ମକର୍ତ୍ତାମାନଙ୍କୁ ମୁଁ ଆଉ ଥରେ ଆସୋସିଏସନ୍ ତରଫରୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଏଠି ଆସିକରି ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମେ ଏଇଭଳି ଆଜିକି ପାଳନ କରି ଆସୁଛୁ ଏବଂ ପାଳନ କରି ଚାଲିଥିବୁ ମଧ୍ୟ। ଆମ ରେସିଡେଣ୍ଟ ଆସୋସିଏସନ୍ ସବୁ ତା ପାଇଁ ଯେତିକି ଯେଉଁ ରକମ ସହଯୋଗ ଦରକାର, ସବୁ ସହଯୋଗ ଯୋଗାଇ ଦେବ। ଆଉ ମୁଁ ଏତିକି କହି ରହୁଛି, ଧନ୍ୟବାଦ। ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଏତେ ବଡ଼ ବଢ଼ିଆ ମିଡ଼ିଆ କଭରେଜ ନେଇଥିବାରୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ ଦେଉଛି, ଧନ୍ୟବାଦ।
ମୁଁ ସୁଶ୍ରୀ ସବିତା ମହାପାତ୍ର, ଯୋଗ ଶିକ୍ଷିକା। ମୁଁ ଏଇଠି ଶୈଳଶ୍ରୀ ବିହାର ଆବାସିକ ସଂଘ ଏବଂ ମଙ୍ଗଳ ପାଣ୍ଡେ ସକାଳ ଶାଖା ଏବଂ ଆମର ଆତ୍ମନ ଯୋଗର ମିଳିତ ଆନୁକୂଲ୍ୟରେ ଏ ପ୍ରୋଗ୍ରାମଟି ଆମେ କରିବା ପାଇଁ।
ସାହସ କଲୁ ଏବଂ ସଫଳ କଲୁ। ମୁଁ ଏଠି ପିଲାମାନଙ୍କୁ ଦୀର୍ଘ 21 ବର୍ଷ ହେଲାଣି ଶିଖେଇ ଆସୁଛି। ମୁଁ ଯୋଗରେ MA pass କରିଛି। ଦେଖନ୍ତୁ, ଯୋଗ ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ ଦିନର ପ୍ରୋଗ୍ରାମ୍ ନୁହଁ। ଏଇଟା ଆମର ଆଜି ଆୱାରନେସ୍ ପାଇଁ କରାହେଲା on the eve of International Yoga Day। ଯୋଗ ଡେର ଆଗ ଦିନ ଆମେ କଲେ। ତେଣୁ ଏଠି ସମସ୍ତଙ୍କୁ ଆଜି ଆମେ ଆହ୍ୱାନ କରିଛୁ, ଗୋଟିଏ ଦିନର ପ୍ରୋଗ୍ରାମ୍ ନ କରି ସମସ୍ତେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହା ଆମର ଯେଉଁ ପ୍ରୋଟୋକଲ୍, ଏଥିର ଯେଉଁ ଆମର ଥିମ୍ ଅଛି ଯୋଗ ଫର୍ ହେଲ୍ଦି ଏଜିଂ, ସେଇଟା ସମସ୍ତଙ୍କ ପାଇଁ ଲାଗୁ ହେବ ଏବଂ ଆମର ଯୋଗ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରୁଛୁ।
Bureau report, The Republic Odisha 24 News.